ଜୀବନ ଯୁଦ୍ଧର ସତ୍ୟ ଶିକ୍ଷା। ହର ହର ମହାଦେବ। ନମସ୍କାର ଦର୍ଶକ ବନ୍ଧୁମାନେ, ଆଜି ଆମେ କଥା ହେବା ଜୀବନର ସେଇ ସତ ବିଷୟରେ, ଯାହା କେହି ସହଜରେ କହିନଥାନ୍ତି, କିନ୍ତୁ ସମସ୍ତେ ଅନୁଭବ କରନ୍ତି। ଜୀବନ କେବେ ସହଜ ନୁହେଁ। ଏଠି ସ୍ୱପ୍ନ ଅଛି, କିନ୍ତୁ ସଂଘର୍ଷ ମଧ୍ୟ ଅଛି। ଏଠି ହସ ଅଛି, କିନ୍ତୁ ଲୁହ ମଧ୍ୟ ଅଛି। ଅନେକ ସମୟରେ ଆମେ ଭାବୁ, ମୋ ସହିତ ଏମିତି କାହିଁକି ହେଉଛି? କିନ୍ତୁ ସେହି ପ୍ରଶ୍ନର ଉତ୍ତର ଆଗାମୀ ଦିନରେ ମିଳେ। ଯେତେବେଳେ ତୁମେ ନିଜ ଉପରେ ଭରସା ହରାଇ ଦେଉଛ, ସେତେବେଳେ ଜୀବନ ତୁମକୁ ପରୀକ୍ଷା କରୁଛି। ଯେତେବେଳେ ଲୋକେ ତୁମକୁ ଅଣଦେଖା କରନ୍ତି, ସେତେବେଳେ ଭଗବାନ ତୁମକୁ ଗଢ଼ୁଛନ୍ତି। ମନେ ରଖ, ଯିଏ ସହଜରେ ମିଳିଯାଏ, ସେ ସବୁବେଳେ ମୂଲ୍ୟବାନ ନୁହେଁ। ଯାହା ପାଇଁ ସଂଘର୍ଷ କରିବାକୁ ପଡ଼େ, ସେ ଜିନିଷ ହିଁ ଜୀବନକୁ ବଦଳାଏ। ଜୀବନରେ ସମସ୍ତେ ତୁମ ସହିତ ରହିବେନି। କେହି ସମୟ ପାଇଁ, କେହି ସ୍ୱାର୍ଥ ପାଇଁ, ଆଉ କେହି କେବଳ ଦେଖିବା ପାଇଁ ଆସନ୍ତି। କିନ୍ତୁ ସେଥିପାଇଁ ତୁମ ମନକୁ ଦୁର୍ବଳ କରନି। ଏକା ଚାଲିବା ଶିଖ, କାରଣ ଏକା ରହିବା ହିଁ ତୁମକୁ ଶକ୍ତିଶାଳୀ କରେ। ଯେଉଁଦିନ ତୁମେ ହାର ମାନିବାକୁ ଭାବୁଛ, ସେଇଦିନ ମନେ ରଖ, ତୁମ ଗଳ୍ପ ଏପର୍ଯ୍ୟନ୍ତ ସମାପ୍ତ ହୋଇନି। ହାର ମାନିବା ଅର୍ଥ ହେଲା ନିଜ ଭାଗ୍ୟକୁ ଆଗରୁ ଦୋଷ ଦେବା। ସଫଳତା ଗୋଟେ ଦିନରେ ଆସେନି। ଏହା ରାତି ରାତି ଜାଗିବାର ଫଳ, ଲୁହ ଲୁଚେଇ ହସିବାର ଫଳ ଏବଂ ନିଜକୁ ପ୍ରତିଦିନ ଭାଙ୍ଗି ପୁଣି ଗଢ଼ିବାର ଫଳ। ଯଦି ଆଜି ତୁମକୁ କେହି ମୂଲ୍ୟ ଦେଉନାହାନ୍ତି, ଚିନ୍ତା କରନି। ନିଜକୁ ଏତେ ଶକ୍ତିଶାଳୀ କର, ଆସନ୍ତାକାଲି ସେମାନେ ନିଜେ ତୁମ ମୂଲ୍ୟ ବୁଝିବେ। ଶେଷରେ ଏତିକି କହିବି, ଜୀବନ ସହିତ ଲଢ଼, କିନ୍ତୁ ନିଜକୁ ହାରନି। ସ୍ୱପ୍ନକୁ ଛାଡ଼ନି, ଧୈର୍ଯ୍ୟକୁ ହାରନି। କାରଣ ଯିଏ ଶେଷ ପର୍ଯ୍ୟନ୍ତ ରହେ, ଜୀବନ ସେଇ ଲୋକଙ୍କୁ ନିଶ୍ଚୟ ଜିତାଏ। ଧନ୍ୟବାଦ।